ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ରାତ୍ରି ଖବରକୁ।
ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ନିଖୋଜ ଥିବା ଜଣାପଡ଼ିଥିଲା। ନିଖୋଜ ଥିବା ବ୍ୟକ୍ତିଗତ ସହାୟକ ଜଣକ ହେଉଛନ୍ତି ଦେବନାରାୟଣ ପଣ୍ଡା। ଗତକାଲି ଅଫିସରୁ ଘରକୁ ଫେରିନଥିବା ପରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଆଜି ସତୀଗୁଡ଼ା ଡ୍ୟାମ ନିକଟରୁ ତାଙ୍କ ବାଇକ୍ ଓ ହେଲମେଟ ମଧ୍ୟ ମିଳିଥିଲା। ଏନେଇ ମାଲକାନଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବିଭାଗୀୟ କର୍ମୀ ଯାଇ ଖୋଜାଖୋଜି କରିବାରୁ ଡ୍ୟାମ ଭିତରୁ ଦେବନାରାୟଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ କୋକସରା କୃଷକ ସଚେତନ ମଞ୍ଚର ଆହ୍ୱାନ କ୍ରମେ ବହୁ ସଂଖ୍ୟାରେ କୃଷକମାନଙ୍କୁ ନେଇ ଏକ ର୍ୟାଲିରେ କୃଷକଙ୍କ ବିଭିନ୍ନ ସମସ୍ୟାର ଅଣଦେଖା ପ୍ରତିବାଦରେ ସରକାରଙ୍କ କୃଷକ ମାରଣା ନୀତି ଓ କାର୍ଯ୍ୟକୁ ନେଇ କୃଷକମାନଙ୍କ ପ୍ରତି ସରକାରଙ୍କ ସମସ୍ତ ପ୍ରକାର ମିଥ୍ୟା ତଥା ପ୍ରତାରଣାପୂର୍ଣ୍ଣ ଘୋଷଣା ବିରୁଦ୍ଧରେ ଏହାକୁ ଏଫଆଇଆର ଭାବରେ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ବିରୁଦ୍ଧରେ କୋକସରା ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇ ଆଇଆଇସି ବାସୁଦେବ ଛତ୍ରିଆଙ୍କୁ ଏଫଆଇଆର କପି ଦେଇଥିଲେ। ଏଠାରେ କାଳିଆ ଯୋଜନା ବିଫଳ, ଧାନ ଓ କ୍ଷୀର କିଣାରେ ଅବ୍ୟବସ୍ଥା, ପ୍ୟାକ୍ସ ବଦଳରେ ମିଲର୍ସଙ୍କ ଧାନ କ୍ରୟ ସମସ୍ୟା, କୃଷକମାନଙ୍କୁ ଦିଆଯାଇଥିବା ରିହାତିର ଉଚ୍ଛେଦ, ବୋନସ ଓ ଇନପୁଟ ସବଷ୍ଟିଚ୍ୟୁଟ ଦିଆଯିବା ଦରକାର। ସରକାରଙ୍କ ନୀତି ବିରୁଦ୍ଧାଚରଣ କରି ପ୍ରତ୍ୟକ୍ଷ ଭାବରେ ମିଲର୍ସ ମଣ୍ଡିରେ ଧାନ କ୍ରୟ କରିବା, ବୋନସ ଦେବାରେ ବିଫଳତା, ଏଲ୍ଏନ୍ଟି କମ୍ପାନୀର କେନାଲ ଖନନ ପାଇଁ କୃଷକମାନେ ସିକ୍ୟୁରିଟି ଟଙ୍କା ଜମା ସତ୍ତ୍ୱେ ଦୀର୍ଘ ଦିନ ହେଲା କାର୍ଯ୍ୟକାରୀ ନ ହେବା, କୃଷି ଋଣ ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୀମା ରାଶି ପୈଠ ପାଇଁ ସମୟ ଧାର୍ଯ୍ୟ ନ କରିବା, ପ୍ରଧାନମନ୍ତ୍ରୀ କୃଷକ ଯୋଜନାରେ କୃଷକଙ୍କ ତାଲିକା ପ୍ରଦାନ ନ କରିବା ତଥା କୃଷକଙ୍କ ବିଭିନ୍ନ ସମସ୍ୟାର ଅଣଦେଖା କରୁଥିବା ପ୍ରତିବାଦରେ ସରକାରଙ୍କ ବିରୁଦ୍ଧରେ ଏତଲା ଦାଖଲ କରିଥିଲେ। ଏହାକୁ କୋକସରା କୃଷକ ସଚେତନ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନୀ, ଉପସଭାପତି ଗରୁଡ଼ ଧ୍ୱଜ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଘନଶ୍ୟାମ ନାୟକ, ମାର୍କଣ୍ଡ ବେମାର, କମଳାକାନ୍ତ ପଣ୍ଡା, ରାଜୁ ସାହୁ, ଯାଦବ ସାହୁ ସମେତ ବହୁ ସଂଖ୍ୟାରେ କୃଷକମାନେ ଯୋଗଦାନ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେ ନୂଆଗାଁ ପୋଲିସ ଦ୍ୱାରା ନକଲି ସିଆରପିଏଫ ଯବାନ ଗିରଫ, ଦୁଇଟି ମୋଟର ସାଇକେଲ ଉଦ୍ଧାର। ନିଜକୁ ସିଆରପିଏଫ ଯବାନ ପରିଚୟ ଦେଇ ଲିଫ୍ଟ ମାଗି ଚୋରି କରୁଥିଲା ଲୁଟେରା। ଗିରଫ ଅଭିଯୁକ୍ତ ଫିରିଙ୍ଗିଆ ଥାନା ଡାଙ୍ଗିଡ଼ିକିଆ ଅଞ୍ଚଳର ଦୁଃଖୀଶ୍ୟାମ ଦିଗାଲ। ଗତ କିଛି ଦିନ ତଳେ ଫୁଲବାଣୀରୁ ନିଜ ଗାଁ ଗୋଛାପଡ଼ା ଫେରୁଥିବା ଦୁଇ ବାଇକ୍ ଆରୋହୀଙ୍କୁ ନିଜକୁ ସିଆରପିଏଫ ଅଫିସର ପରିଚୟ ଦେଇ ଲିଫ୍ଟ ମାଗିଥିଲା। ପରେ ତୁମେ ମଦ ଧରିଛ, ଥାନାକୁ ଆସ, ଥାନାରୁ ଗାଡ଼ି ନେବ କହି ବାଇକ୍ ଧରି ଚମ୍ପଟ ମାରିଥିଲା ଅଭିଯୁକ୍ତ। ଏନେଇ ବାଇକ୍ ମାଲିକ ଗୋଛାପଡ଼ା ଥାନାରେ ଅଭିଯୋଗ କରିଥିଲେ। ସେହିଭଳି ଗତ 23 ତାରିଖରେ ସାରଙ୍ଗଡ଼ ପାଇବର ସାହି ଅଞ୍ଚଳର ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଡ୍ରେସ୍ କିଣିଦେବା ବାହାନାରେ ଅପହରଣ କରିଥିବା କେ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ଦିବ୍ୟାଙ୍ଗ ନାବାଳିକାଙ୍କ ପରିବାର ଲୋକେ। ଅଭିଯୋଗ ପ୍ରକାରେ କେ ନୂଆଗାଁ ପୋଲିସ ତଦନ୍ତ ଚଳାଇଥିଲେ। ଗତ ମାସ 25 ତାରିଖରେ ରାଇକିଆ ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା କେ ନୂଆଗାଁ ପୋଲିସ। ଅଭିଯୁକ୍ତ ଗିରଫ ହେବା ପରେ ସମସ୍ତ ରହସ୍ୟ ସାମ୍ନାକୁ ଆସିଥିଲା। ଭିନ୍ନକ୍ଷମ ନାବାଳିକାକୁ ଉଦ୍ଧାର କରିବା ସହ ଦୁଇଟି ଚୋରି ବାଇକ୍ ଉଦ୍ଧାର ମଧ୍ୟ କରାଯାଇଥିଲା। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକାର ଏସ୍ଏନ୍ କଲେଜ ପଡ଼ିଆଠାରେ ଜାତୀୟ କଂଗ୍ରେସ ଆଳି ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ପୂର୍ବତନ ଆଳି ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ପ୍ରଦେଶ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ସଭାପତି ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ପରିଡ଼ା, ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ସାମଲ, 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ଦାସ, 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭାପତି ଶ୍ରୀଯୁକ୍ତ ଶରତ ରାଉତ, 29 ନମ୍ବର ଜୋନ୍ର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଙ୍ଗୁଳିଚରଣ ବେହେରା, ବରିଷ୍ଠ ନେତା ଶ୍ରୀଯୁକ୍ତ କୈଳାସ ତରାଇ, ଯୁବନେତା ଶ୍ରୀଯୁକ୍ତ ସତ୍ୟ ପରିଡ଼ାଙ୍କ ସମେତ ବୁଦ୍ଧିଜୀବୀ, ସମାଜସେବୀ ଓ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଯୋଉ ଆରମ୍ଭ କରିଛନ୍ତି, ଏ ବିଗତ 20 ବର୍ଷ ହେଲା ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ପ୍ରଶାସନ ନାଁରେ, ସେବା ନାଁରେ, ଇଏ ନିଜକୁ ବଞ୍ଚେଇବା ପାଇଁ ଇଏ 5T ହେଉଛି ଏକ ଟୋପି। ଇଏ ରାଜ୍ୟବାସୀଙ୍କୁ ଟୋପି ପିନ୍ଧାଇବାକୁ ଚେଷ୍ଟା କରୁଛନ୍ତି ଯେ 5T ନାଁରେ ଇଏ ସମସ୍ତ ଦୋଷ, ଦୁର୍ବଳତା ଆଉ ଦୁର୍ନୀତିକୁ ଚାପି ଦେବା ପାଇଁ ପ୍ରୟାସ କରୁଛନ୍ତି।
କୁଆଡ଼େ ଯାଇଲେ?
ଏବଂ ମଞ୍ଚ ଅନତି ଦୂରରେ ଆମର କାର୍ଯ୍ୟକ୍ରମକୁ
ସିଏ ଆଉ ଏନ୍ଆରସିକୁ ନେଇ ବର୍ତ୍ତମାନ ଦେଖନ୍ତୁ, ଏ ସିଏ ଏନ୍ଆରସି ବିଷୟରେ ବହୁତ କିଛି ବିତର୍କ ହେଇଗଲାଣି। ମୂଳ କଥାଟି ହେଲା ଯେ ଭାରତୀୟ ସମ୍ବିଧାନ ଆଉ ଭାରତୀୟ ଗଣତନ୍ତ୍ରର ମୂଳ ଯୋଉ ଦର୍ଶନଟି ହେଲା, ଏହା ଏକ ଧର୍ମ ନିରପେକ୍ଷ ସାରା ଭାରତବାସୀଙ୍କର କଥା। ଏଇ ଯୋଉ ନୂଆ ନିୟମଟି ଆଣିଛନ୍ତି, ଏ ନିୟମଟି କଣ? ଏ ନିୟମଟି ସ୍ପଷ୍ଟ ଭାବରେ ଏ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ମୁସଲମାନଙ୍କ ବିରୋଧରେ ଲାଇନଟି ଅଣାଯାଉଛି। କିନ୍ତୁ କଣ କୁହାହଉଛି ନା ତାଙ୍କ ବିରୋଧରେ କିଛି ନୁହଁ, ଏ କେବଳ ଯୋଉମାନେ ସେ ଦେଶରେ ମାଇନରିଟି ଅଛନ୍ତି ସେଇମାନଙ୍କୁ ଦେବା ପାଇଁ ଭାରତବର୍ଷରେ ନାଗରିକତା। କିନ୍ତୁ ମୂଳ କଥା, ଏଭଳି ଆଇନର ଆବଶ୍ୟକତା କଣ ରହିଛି? ନିର୍ଦ୍ଦିଷ୍ଟ ଭାବରେ ଏକ ଧର୍ମ ଆଧାରରେ ଭାରତର ନାଗରିକତ୍ୱକୁ ଆପଣ ଚୟନ କରିବେ, ଏହା ହିଁ ଯୋଉ ମୂଳ ଦର୍ଶନ ସମ୍ବିଧାନର, ଏ ମୂଳ ଦର୍ଶନକୁ ସେମାନେ ମାରୁଛନ୍ତି।
1885 ମସିହାରେ ଭାରତ ଜାତୀୟ କଂଗ୍ରେସ
ପ୍ରତିଷ୍ଠା ଦିବସରେ ପ୍ରଦେଶ କଂଗ୍ରେସର ପ୍ରତ୍ୟେକ କର୍ମୀ ନେତାଙ୍କ ପାଇଁ ଏକ ଆହ୍ୱାନ ଯେ ଓଡ଼ିଶାରେ ଯେଭଳି ଭାବେ ଏ ସବୁ କ୍ଷେତ୍ରରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ଚାଷୀ, ଯୁବକ, ଏ ପ୍ରତ୍ୟେକ କ୍ଷେତ୍ରରେ ଏ ଦୁର୍ନୀତି ଆଉ ଅବିଚାର ବଢିଛି, ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ପାଇଁ ଏକ ଆହ୍ୱାନ ଆଉ ଶପଥର ସମୟ ଯେ କ୍ଷମତାରେ ଯିଏ ଥାଉ ନଥାଉ ସେ ଅଲଗା କଥା, ଯେ ଓଡ଼ିଶାର ଅନ୍ତତଃ ପକ୍ଷେ ବିକାଶ ପାଇଁ ଯୁବକକୁ ଚାକିରି ଦିଆଯିବ, ଚାଷୀମାନଙ୍କୁ କିଭଳି ଭାବେ ଉଚିତ ନ୍ୟାୟ ମିଳିପାରିବ, ନାରୀ ନିର୍ଯାତନା କମିପାରିବ ଆଉ ସେମାନଙ୍କୁ ନ୍ୟାୟ ଦିଆଯାଇପାରିବ, ଆଇନ ଶୃଙ୍ଖଳାକୁ କିଭଳି ଭାବେ ବଜାୟ ରଖାଯାଇପାରିବ, ଏ ଦିଗରେ ପ୍ରତ୍ୟେକ କଂଗ୍ରେସ କର୍ମୀ କାମ କରନ୍ତୁ, ଏହା ହେଉଛି ଆହ୍ୱାନ।
ଏବଂ ସ୍ୱାଧୀନତା ପରବର୍ତ୍ତୀ
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ରାତ୍ରି ଖବରକୁ ଏଇଠି ରଖୁଛି। ନମସ୍କାର, ଶୁଭରାତ୍ରି।